Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ। ଆଜି ଆଉ ଗୋଟେ ନୂଆ ଟପିକ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ ଟପିକ୍ ହେଲା, ଥମ୍ବନେଲ୍ ଦେଖିକି ତ ଆପଣ ମାନେ ଜାଣିଥିବେ, ବହୁତ ସମୟରେ ଦେଖାଯାଉଛି ଯେ ଜମିରେ ମାନେ କିଣା ବିକା ଟ୍ରାଞ୍ଜାକ୍ସନ୍ ଗୋଟିଏ ନୁହଁ, ଗୋଟିଏରୁ ଅଧିକା ବି ହେଇଥିବ, କିନ୍ତୁ ଇସି କାଢ଼ିଲା ବେଳେ ଗୋଟେ ଦୁଇଟା ଏମିତି ମିସିଂ ରହୁଛି। ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ା ଯେଉଁଟା ଇସିରେ ରିଫ୍ଲେକ୍ଟ ହେବା କଥା। ଆମେ ଇସି କାହିଁ କାଢ଼ୁଛେ? ଇସିଟା ହେଲା ସବ୍ ରେଜିଷ୍ଟର ଅଫିସର ଗୋଟେ କ'ଣ ହିଷ୍ଟ୍ରିଟା, ଜମିର କିଣା ବିକାର ଗୋଟେ ଇତିହାସ। ଏଇ ଜମି, ସେଇ ପ୍ଲଟ୍ ନମ୍ବର, ସେଇ ଖାତା ନମ୍ବର, ସେଇ ମୌଜା, କେବେ ଯେତେ ବର୍ଷର ଆମେ ଇସି ମାଗୁଛେ, ସେତେ ବର୍ଷ ପୂର୍ବରୁ କ'ଣ ହେଇଥିଲା ତା ସେଇ ପ୍ଲଟ୍ ଖାତାକୁ ନେଇକି, ଇଏ ତାର ଗୋଟା କ'ଣ ଆମକୁ ଗୋଟେ ଡାଟା ଦିଏ। ତା ଛଡ଼ା ଇସି ବାବଦରେ ତ ମୁଁ ବହୁତ ଭିଡ଼ିଓ ସବୁ ବନେଇଛି, ଆପଣମାନେ ତ ଦେଖିଥିବେ ଇସି କେଉଁ ଭଳିଆ ପରିସ୍ଥିତିରେ ବାହାରୁଛି ଆଜିକାଲି। ମାନେ ଓଡ଼ିଶାରେ ସବୁ ସବ୍ ରେଜିଷ୍ଟର ଅଫିସ୍, ଖାଲି ମୁଁ ଗୋଟିଏ କଥା କହୁନି, ଟାଉନ୍ ହଉ, ଗାଁ ହଉ, ସବୁଆଡ଼େ ମାନେ କାଗଜ କ'ଣ ଚିରି ଚିରି ଟୁକୁଡ଼ା ଟୁକୁଡ଼ା ହେଇଗଲାଣି। ମାନେ ଆଉ ଯେଉଁ ଇଣ୍ଡେକ୍ସ ବହି ଯେଉଁଟା ଥିଲା ଆମର, ସେ ଇଣ୍ଡେକ୍ସ ବହି ସବୁ ସେ ଯେଉଁ ଆଉ ନାହିଁ, ଯେଉଁଟା ଡେଟ୍ ୱାଇଜ୍ ରହୁଥିଲା। ମନେ କରନ୍ତୁ ଏ ବର୍ଷ କି ଗୋଟେ ବହିରେ ଯେତିକି ଯେଉଁ ଯେତେଟା ଇୟର୍ର ଇଣ୍ଡେକ୍ସ ରହିବ, ସେ ଇଣ୍ଡେକ୍ସ ଆଉ କ'ଣ ମାନେ ଡେଟ୍ ୱାଇଜ୍ ଯେମିତି ରହୁଥିଲା, ଜାନୁଆରୀ, ଫେବୃଆରୀ ଏମିତି ଏମିତି ହେଇକି ରହୁଥିଲା, ସେ ଜିନିଷ ଆଉ ନାହିଁ। କି ମାନେ ବହି ବି ମାନେ ଯେଉଁ ଗୋଟେ ବହି ମନେ କରନ୍ତୁ 2 ବର୍ଷ, 3 ବର୍ଷ ଯାହା ବି ଯାଉଥିଲା, ସିଏ ବି ସେଇ ହିସାବରେ ଆଉ ନାହିଁ। କି ମନେ କରନ୍ତୁ ଗୋଟେ ଗୋଟେ ଯେଉଁ ମୌଜାର ଯେତିକିଟା ଇଣ୍ଡେକ୍ସ ବହି ଥିଲା, ରେଜିଷ୍ଟର ଥିଲା, ସେ ସବୁଯାକ ବର୍ତ୍ତମାନ କ'ଣ ଗୋଳିଆ ମିଶା ହେଇଯାଇଛି, ବୁଝିଲେ? ଏପଟ ସେପଟ ହେଇକି ବର୍ତ୍ତମାନ ସବୁ ସେଗୁଡ଼ା ଖାଲି କ'ଣ ରସି ବନ୍ଧା ହେଇକି, ସୁତୁଲି ବନ୍ଧା ହେଇକି ସେଗୁଡ଼ା ସବୁ ରହିଛି। ସେଇଆକୁ ଦେଖି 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 ଦେଖିକି ଆପଣଙ୍କୁ ଦିଆଯାଉଛି ଇସି। ଚିରା ଚିରି ଯେଉଁଟା ଚିରିଗଲା, ତାର ସେଥିରେ ଯେଉଁ ଟ୍ରାଞ୍ଜାକ୍ସନ୍ ଲେଖା ହେଲା, ସିଏ ଗଲା, ସିଏ ଆସିଲା ନାହିଁ। ସିଏ ତ ଠିକ୍ ଅଛି, ନାହିଁ ରେକର୍ଡ଼ ନାହିଁ, ଆଭେଲେବୁଲ୍ ନାହିଁ, ସେଟା ତ କ'ଣ ଇସିରେ ରିଫ୍ଲେକ୍ଟ ହେଲାନି, ସିଏ ଗୋଟା କଥା। କିନ୍ତୁ ବହୁତ ଗୁଡ଼ା କେସ୍ରେ ଦେଖିବେ ମାନେ ରେକର୍ଡ଼ ଅଛି କିନ୍ତୁ ଇଣ୍ଡେକ୍ସରେ ନାହିଁ, ଭଲ୍ୟୁମ୍ରେ ଅଛି କିନ୍ତୁ ଇଣ୍ଡେକ୍ସରେ ନାହିଁ। ଆ ପୂର୍ବରୁ ମୁଁ ଖାଲି ଡିସ୍କସନ୍ କରୁଛି ଯେ ଭଲ୍ୟୁମ୍ କେଉଁଟା, ଇଣ୍ଡେକ୍ସ କେଉଁଟା। ଇସିଟା ନର୍ମାଲି ଆମର ଇଣ୍ଡେକ୍ସ ଦେଖିକି ହିଁ କଢ଼ାଯାଏ, କିନ୍ତୁ ଭଲ୍ୟୁମ୍ର କାମ କ'ଣ, ଇଣ୍ଡେକ୍ସର କାମ କ'ଣ ବୁଝେଇ ଦେଉଛୁ। ଯେଉଁମାନେ ଆଜି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଆଉ ଯେଉଁମାନେ ପୁରୁଣା ଭିଉଅର୍ ମୋର, ଖାଲି ଲାଇକ୍ ନିଶ୍ଚୟ କରିବେ ଯଦି ଭିଡ଼ିଓ ଭଲ ଲାଗିବ। ଆଉ ତଳେ ମୁଁ ନମ୍ବର ଦେଇଛି, ଆପଣମାନେ ମୋତେ ରାତି 8ଟାରୁ 10ଟା ଭିତରେ କଣ୍ଟାକ୍ଟ କରିପାରିବେ ଯଦି ଆପଣଙ୍କର କିଛି ସମସ୍ୟା ଅଛି ବା କଟକରୁ ଭୁବନେଶ୍ୱର କି ସରାଉଣ୍ଡିଂ କୌଣସି କୋର୍ଟରେ ଯଦି କିଛି କେସ୍ କରିବାର ଅଛି ବା କେସ୍ ଫାଇଲିଂ ବା ସେ ବାବଦରେ କିଛି ବୁଝିବାର ଅଛି ବା କୌଣସି ଜମି କିଣିବା ପାଇଁ ଯଦି ଲ୍ୟାଣ୍ଡର ରେକର୍ଡ଼ ଭେରିଫିକେସନ୍ କରିବାର ଅଛି, ସେ ସମ୍ବନ୍ଧୀୟ କୌଣସି ସୂଚନା ଆପଣ ମୋ ପାଖରୁ ପାଇପାରିବେ। ଦେଖନ୍ତୁ, ଭଲ୍ୟୁମ୍ କ'ଣ, ଇଣ୍ଡେକ୍ସ କ'ଣ? ଇଣ୍ଡେକ୍ସ ଆମର କ'ଣ? ଇଣ୍ଡେକ୍ସ ଗୋଟେ ବହି ବା ଖାତା ଯାହା କୁହନ୍ତୁ, ସେଥିରେ ଲେଖା ହେଇଥିବ, ଗୋଟେ ମୌଜା ଲେଖା ହେଲା, କେଉଁ ମୌଜାର ସେ ଇଣ୍ଡେକ୍ସଟା। ସେମିତି ଛୋଟରୁ ବଡ଼ ମୌଜା ନେଇକି ଲେଖା ହେଇଛି। ମନେକର ଛୋଟ ମୌଜାରେ ଯଦି କିଛି ଦୁଇଟା ତିନିଟା ଗୋଟେ ଯାହା ଇଣ୍ଡେକ୍ସ ବାହାରିଲା ବହି ଅଛି, ସେଇ ହିସାବରେ ବଡ଼ ମୌଜାରେ ହୁଏତ ଚାରିଟା, ପାଞ୍ଚଟା, 10ଟା ବି ଇଣ୍ଡେକ୍ସ ଅଛି। ଶୁଣନ୍ତୁ, ସେ ବହିରେ କ'ଣ ମୌଜା ଲେଖା ହେଲା, ମନେ ଏଇ ମୌଜା ଲେଖା ହେଲା, ପ୍ଲଟ୍ ନମ୍ବର, ଖାତା ନମ୍ବର, ଏରିଆ, କିଏ ବିକିଲା, କାହାକୁ ବିକିଲା, କେଉଁ ଡେଟ୍ରେ ବିକିଲା, କେତେ ଆମାଉଣ୍ଟ ବା କେତେ ଏରିଆ ବିକିଲା, ଆଉ ସେଇ ଡିଟେଲ୍ସଟା ଭଲ୍ୟୁମ୍ର କୌଣସି କେଉଁ ପେଜ୍ରେ କେଉଁ ଭଲ୍ୟୁମ୍ର ନମ୍ବର ଅଛି ସବୁ। ଭଲ୍ୟୁମ୍ ମାନେ ବଡ଼ ବଡ଼ ଖାତା ଯେଉଁଗୁଡ଼ାକ ବଡ଼ ବଡ଼ କହୁଛି, ଭଲ୍ୟୁମ୍ର କେଉଁ କେତେ ନମ୍ବର ଭଲ୍ୟୁମ୍ ଆଉ କେତେ ପେଜ୍ରେ ତା'ର ଡିଟେଲ୍ସଟା ଅଛି, ବୁଝିଲେ? ସେଇ ଇଣ୍ଡେକ୍ସଟା ଯେଉଁ ତିଆରି ହେଇଛି, ଇସି ଦେଖିଲା ବେଳେ ନର୍ମାଲି ଆମର ଯେଉଁ ମାନୁଆଲ୍ ଇସି ଗୁଡ଼ା ଯେଉଁ ଦେଖାହେଉଛି, ସେଇ ମାନୁଆଲ୍ ଇସି ଦେଖନ୍ତୁ, 95ରୁ ଅନୱାର୍ଡ଼ସ୍ ବର୍ତ୍ତମାନ ଆମେ ସବୁ କମ୍ପ୍ୟୁଟରାଇଜ୍ ଇସି ପାଉଛନ୍ତି। କିନ୍ତୁ ଆମର ଯେଉଁ ଇ ରେଜିଷ୍ଟ୍ରେସନ୍ ଯେଉଁ ଆରମ୍ଭ ହେଲା, ସେ ଆରମ୍ଭ ହେଲା 2010 ପରଠାରୁ।
କିନ୍ତୁ 10ରୁ ପୂର୍ବକୁ, 95 ଠାରୁ 2010 ପର୍ଯ୍ୟନ୍ତ, ସେ ଯେଉଁ 15 ବର୍ଷ, 16 ବର୍ଷ, ତାର ଆକ୍ଚୁଆଲି ସେ ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇନଥିଲା, କିନ୍ତୁ କମ୍ପ୍ୟୁଟରରେ ଚଢ଼ାଯାଇଛି। 95ରୁ ପୂର୍ବକୁ, ସରି, 95ର ପରଠୁ ମାନେ 2010 ପର୍ଯ୍ୟନ୍ତ ଯେତିକ କବଲା, ଯେତିକ ସେଲ୍ did manual ହିସାବରେ ଥିଲା, ମାନେ ଯେଉଁ ଇଣ୍ଡେକ୍ସ ସବୁ, ସେ ଇଣ୍ଡେକ୍ସ ଦେଖିକି ତାକୁ କମ୍ପ୍ୟୁଟରରେ ଫିଡ଼୍ କରାହେଇଛି, ଯାହାଫଳରେ କି ଆମେ କେବଳ ସେଇ ଇଣ୍ଡେକ୍ସଟା ଦେଖିକି ହିଁ ଯେଉଁ ଚଢ଼ା ହେଇଛି, ଯାହାଫଳରେ ଆମେ କମ୍ପ୍ୟୁଟରରେ 95ରୁ ଅନୱାର୍ଡ଼ସ୍ ଆମେ କମ୍ପ୍ୟୁଟରରେ ତା'ର ଫିଡ଼୍ ଦେଇଦେଲେ, ପ୍ଲଟ୍ ନମ୍ବର, ଖାତା ନମ୍ବର, ଏରିଆ, ମୌଜା ସବୁ ଦେଇଦେଲେ ସେ ଆମକୁ ଇସି ପ୍ରୋଭାଇଡ଼ କରୁଛି। ତେଣୁ ସେଠି ଆମକୁ ଆଉ ମାନୁଆଲି ସର୍ଚ୍ଚ କରିବା ପାଇଁ ପଡ଼ୁନାହିଁ। କିନ୍ତୁ 95ର ପୂର୍ବକୁ ଯେଉଁଗୁଡ଼ାକ ସବୁ ମାନୁଆଲ୍, ଏନି ମାନେ ଓଡ଼ିଶାର ସବୁ ଏରିଆ ଦେଖନ୍ତୁ, 95ର ପୂର୍ବ ମାନେ ସବୁ ମାନୁଆଲ୍। ମାନୁଆଲ୍ ମାନେ ଆପଣ ଇଣ୍ଡେକ୍ସ ଦେଖିବେ, ଗୋଟେ ଗୋଟେ ପେଜ୍, ଗୋଟେ ଗୋଟେ ପେଜ୍ ଓଲଟେଇବେ, ଯେଉଁ ମୌଜାର ଯେଉଁ ବହି ଥିବ ସେଇ ହିସାବରେ ତା'ର ଗୋଟେ ଗୋଟେ ପେଜ୍ ଓଲଟେଇବେ, ତା ଦେହରେ ଖାତା ନମ୍ବର, ପ୍ଲଟ୍ ନମ୍ବର ସବୁ ମାର୍କ କରିକି ଆସିବେ। ଯିଏ ଦେଖିବ ସେ ସେତିକି ଏକ୍ସପର୍ଟ, ମନେ ରଖିଥାନ୍ତୁ। ଆପଣ ଦେଖିପାରିବେନି, ଆପଣ ଘଣ୍ଟା ଅଧଘଣ୍ଟା ଦେଖିଲା ବେଳକୁ ମୁଣ୍ଡ ବିନ୍ଧିବ ଆପଣଙ୍କର। ସେ ସେତିକି ଏକ୍ସପର୍ଟ ମନେ ରଖିଥିବେ। ଦେଖନ୍ତୁ, ମନେ ରଖନ୍ତୁ, ଗୋଟେ ଗୋଟେ ଖାତାରେ ଆମେ 5ଟା 10ଟା ପ୍ଲଟ୍ ଦେଉଛୁ। ଗୋଟେ ଗୋଟେ ଖାତାରେ 5ଟା 10ଟା ପ୍ଲଟ୍ ରହୁଛି, ଆମେ ସବୁଯାକ ଉପରେ ଇସି ମାଗୁଛୁ। ଏମିତି 20ଟା 30ଟା ପ୍ଲଟ୍ ବି ଆମେ ଗୋଟେ ଗୋଟେ ଇସିରେ ମାଗୁଛୁ। ଯିଏ ଦେଖୁଛି, ଚିନ୍ତା କରନ୍ତୁ, ସେ 30ଟା ଯାକ ପ୍ଲଟ୍ର ମୁଣ୍ଡରେ ରଖିଥିବ, ପ୍ଲସ୍ ଖାତା ନମ୍ବରଟା ରହିଲା। ଖାତା ନମ୍ବରଟା ଦେଖି ଦେଖିକା ଯିବ, ଏତିକି ଖାତା, ଏତିକି ଖାତା, ଏତିକି ଖାତା, ଏତିକି ଖାତା। ବହୁତ ଇସିରେ ଦେଖିବେ ଆମେ 5ଟା ଖାତା ବି ଦେଉଛୁ। ବହୁତ ଇସିରେ 5ଟା ଖାତା ବି ଦେଉଛୁ। ସେ 5ଟାଙ୍କ ସେ ତା ମେମୋରାଇଜ୍ କରିକି ରଖିଥିବ। ସେ ଓଲଟେ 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 ଚାଲିଥିବ, ତା ଦେହରେ ସେ ଖାତାଟାକୁ ମାର୍କ କରୁଥିବ, ସେ ପ୍ଲଟ୍ ଗୁଡ଼ାକ ମାର୍କ କରୁଥିବ। ଆଗେ ଖାତାଟା ଦେଖିଦେଲା, ଯଦି କେଉଁଠି ଫାଇଣ୍ଡ ଆଉଟ୍ ହେଇଗଲା, ତାପରେ ଦେଖିଦେବ ସେ ପ୍ଲଟ୍ଟା ମୁଁ ଇସିରେ ମାଗିଛି ନା ନାହିଁ। ଯଦି ସେ ପ୍ଲଟ୍ ମୁଁ ଇସିରେ ମାଗିଥିବି, ତାହେଲେ ତାର ନୋଟ୍ ଡାଉନ୍ କଲା ଯେ ଏଇ ଡେଟ୍ରେ ଏତିକି ଏରିଆ ଅମୁକ ଲୋକ ବିକିଛି, ଅମୁକ ଲୋକକୁ, ତାର ଭଲ୍ୟୁମ୍ ନମ୍ବର ଏତିକି, ପେଜ୍ ନମ୍ବର ଏତିକି, ପୁରା ତାକୁ କ'ଣ ନୋଟ୍ ଡାଉନ୍ କରିକି ରଖିଲା। ସେମିତି ସେମିତି କରିକି ଆପଣଙ୍କର ସବୁ ଦେଖାଯାଏ। ଆଚ୍ଛା ହଁ, ଭଲ୍ୟୁମ୍ କ'ଣ ଦେଖନ୍ତୁ। ଇଣ୍ଡେକ୍ସ କହିଲେ ପ୍ରଥମ ହେଲା ଭଲ୍ୟୁମ୍ କ'ଣ? ଭଲ୍ୟୁମ୍ ହେଲା ଆପଣଙ୍କର ଆମେମାନେ ଯେଉଁ ସେଲ୍ ଡିଡ଼୍ଟା କରୁଛୁ, ସେ ମାନେ ମାନୁଆଲ୍ ହେଉ, ଯେଉଁ ଆଗରୁ ଯେତେବେଳେ ଇ ରେଜିଷ୍ଟ୍ରେସନ୍ ନଥିଲା, ଯେତେବେଳେ ମାନୁଆଲ୍ ତିଆରି ହେଉଥିଲା, ଯେତେବେଳେ ଏମିତିକି ମୁଁ ପୂର୍ବ କଥା କହୁଛି, ଯେତେବେଳେ 1962, 62 ବା 62 ପୂର୍ବ ହେଉ ବା 62 15-20 ବର୍ଷ ପର୍ଯ୍ୟନ୍ତ ତୁମର ଜେରକ୍ସ ନଥିଲା, ସେତେବେଳେ ଆମେ ଯେଉଁ କବଲାଟା ରେଜିଷ୍ଟ୍ରେସନ୍ ହେଉଥିଲା ସବ୍ ରେଜିଷ୍ଟ୍ରାର ଅଫିସରେ, ରେଜିଷ୍ଟ୍ରେସନ୍ ତ ଜମିବାଡ଼ି କିଣା ବିକା ଚାଲିଥିଲା, ରେଜିଷ୍ଟ୍ରେସନ୍ ତ ହେଉଥିଲା। ଯେଉଁ ରେଜିଷ୍ଟ୍ରେସନ୍ ହେଉଥିଲା, ଯେଉଁ କବଲାଟା ଲେଖା ହେଉଥିଲା, ସେ କବଲାଟା ତ କ'ଣ ଯେଉଁମାନେ କରୁଥିଲେ, ରେଜିଷ୍ଟର କରୁଥିଲେ, ତାଙ୍କୁ ଫେରାଇ ଦିଆହେଉଥିଲା। 3-4 ଦିନ, 5 ଦିନ, ସେତେବେଳେ ଯାହା ଲାଗୁଥିଲା ଟାଇମ୍, ଫେରାଇ ଦିଆହେଉଥିଲା। କିନ୍ତୁ ତା'ର ଗୋଟିଏ ନକଲ ସରକାରଙ୍କ ପାଖରେ ରଖାହେଉଥିଲା। ସେତେବେଳେ କ'ଣ ତା'ର ନକଲ କ'ଣ, ସେତେବେଳେ ତ ଜେରକ୍ସ ନଥିଲା। ସେମାନେ କ'ଣ ସବୁ ହାତରେ ଲେଖିକି ଏଥିରେ ଯାହା ଲେଖା ହେଇଛି ଏ କବଲାରେ, ସେମ୍ ଟୁ ସେମ୍ ଆଉ ପେପରରେ, ଅଲଗା ପେପରରେ ତାକୁ କ'ଣ ଉତାରା ମାନେ ଉତାରିକି ଲେଖୁଥିଲେ। ଲେଖିକି ସେ କପିଟା ରହିଥିଲା, ଯେଉଁଟାକି ଆମେ ଆଜି ଯଦି କୌଣସି ଗୋଟେ କବଲାର ସାର୍ଟିଫାଏଡ଼୍ କପି ଆପ୍ଲାଏ କରୁଛନ୍ତି, ତାହେଲେ ଆମକୁ ଯେଉଁ ମାନୁଆଲ୍ ପିରିୟଡ଼ ଯେତେବେଳେ, ମାନେ ଜେରକ୍ସର ପୂର୍ବ ପିରିୟଡ଼ କଥା କହୁଛି, ସେତେବେଳେ ବର୍ତ୍ତମାନ ଆମକୁ ସେ ହାତ ଲେଖାଟା ସେମାନେ କରିକି ଦେଉଛନ୍ତି। ତାପରେ ଧୀରେ ଧୀରେ ଯେବେଠୁ ଜେରକ୍ସ ଆସିଗଲାଣି, ସେବେଠାରୁ କ'ଣ କରୁଛନ୍ତି, ଯେଉଁ କବଲାଟା ରହିଲା ତାକୁ କ'ଣ ଜେରକ୍ସ କରିକି ଗୋଟେ କପି ରଖାହେଉଥିଲା। ଯେଉଁ ଜେରକ୍ସଟା ହେଉଥିଲା, ସେଟା ଏଇ ଛୋଟିଆ A4 ସାଇଜ୍ର ପେପରରେ ହେଉନଥିଲା। ତାକୁ କ'ଣ କରାହେଉଥିଲା, ଗୋଟେ ବଡ଼ ପେପରରେ ଜେରକ୍ସ କରାହେଉଥିଲା। ସେ ବଡ଼ ପେପରକୁ ସବୁଯାକ ବାଇଣ୍ଡିଂ କରିକି ଗୋଟେ ଗୋଟେ ଖାତା କରାହେଉଥିଲା। ଯେଉଁଦିନ ଯେତିକି ରେଜିଷ୍ଟ୍ରେସନ୍ ହେଲା, ତାକୁ ଗୋଟେ ଗୋଟେ ବହି କରିକି, ଗୋଟେ ଗୋଟେ ଖାତା, ମୋଟା ମୋଟା ଖାତା କରିକି ସବୁ ଜେରକ୍ସ କରିକି ତାକୁ ରଖାହେଉଥିଲା। ସେ ଖାତାର ନମ୍ବର ଗୋଟେ, ତାକୁ କୁହନ୍ତି ଭଲ୍ୟୁମ୍, ତାର ଗୋଟେ ନମ୍ବର ଦିଆହେଉଛି। ଆଉ କେଉଁ ପେଜରେ କେଉଁ ଦଲିଲଟା କେଉଁ ପେଜରେ ରହିଲା, ତାକୁ ଲେଖାଯାଉଥିଲା କେଉଁଥିରେ? ଇଣ୍ଡେକ୍ସ ଖାତାରେ। ଯେଉଁଟାକି ଆମେ ଇସି ଫିସି ଯାହା ଦେଖିଲା, ଧଡ଼ିକିନି ଜଣେ ଇଣ୍ଡେକ୍ସ ଦେଖିଦେଲା, ଏଇ ମୌଜା, ଏତିକି ପ୍ଲଟ୍, ଏତିକି ଖାତା, ସେ ଦେଖିଦେଲା, ହଁ, ଅମୁକ ଏତିକି ନମ୍ବର ଭଲ୍ୟୁମ୍, ଏତିକି ପେଜରେ ତାର କବଲାଟା ଅଛି। କିନ୍ତୁ ଯେବେଠାରୁ ଆମର ଇ ରେଜିଷ୍ଟ୍ରେସନ୍ 2010ଠୁ ଯେଉଁ ଆରମ୍ଭ ହେଇଗଲା, ଏବେଠାରୁ 10 ପରଠାରୁ କ'ଣ ହେଲା, ସେଟା ଆଉ କ'ଣ ଜେରକ୍ସ ହେଇକି ରହୁନି, ସିଏ ଆପଣଙ୍କର କ'ଣ ସ୍କାନ୍ ହେଇଯାଉଛି। ସ୍କାନ୍ ହେଇକି ସଫ୍ଟ କପିଟା ରହିଲା, ତ କମ୍ପ୍ୟୁଟର ରହିଗଲା ଟୋଟାଲି, ଆଉ ତା'ର ଫିଜିକାଲ୍ କିଛି ରହିଲାନି ଷ୍ଟକ୍, ଖାତା ବହିରେ ସେ ରହିଲାନି, ସେ ପୁରା କ'ଣ ହାର୍ଡ଼ ଡିସ୍କରେ ରହିଲା। ଆପଣମାନେ ଯେଉଁ 2010 ଅନୱାର୍ଡ଼ସ୍ ଯେଉଁ କ'ଣ ସାର୍ଟିଫାଇଡ଼୍ କପି ଆପ୍ଲାଏ କରୁଛନ୍ତି, ଅନଲାଇନ୍ରେ ଆପଣଙ୍କୁ ମିଳିଯାଉଛି। କ'ଣ ମିଳୁଛି ଆପଣ? ଗୋଟେ PDF ଫର୍ମରେ ମିଳୁଛି, ବୁଝିଲେ? କିନ୍ତୁ ସେଇ ଯେଉଁ କବଲା ଗୁଡ଼ା ଯେତେବେଳେ ଏଣ୍ଟ୍ରି ହେଇଛି କ'ଣ 95ରୁ 2010, ସେଇ ଯେଉଁ ପିରିୟଡ଼ ଭିତରେ ଯେଉଁ ଏଣ୍ଟ୍ରି ହେଇଛି, ସେଟା ଇଣ୍ଡେକ୍ସରେ ଆସୁଛି। କିନ୍ତୁ ତାର ଯେଉଁ ସାର୍ଟିଫାଇଡ଼୍ କପି ଆପଣ ଆପ୍ଲାଏ କଲା ବେଳକୁ ସେଟା ଆପଣଙ୍କୁ ଆସୁଛି, ମାନୁଆଲି ମିଳୁଛି। ସେ ପିରିୟଡ଼ ଭିତରେ ଯେଉଁ 20 ବର୍ଷ ପିରିୟଡ଼, ସିଏ ମାନୁଆଲି ଆପଣଙ୍କୁ ମିଳୁଛି। ସେମିତି ଜେରକ୍ସ କରିକି, ଯେଉଁ ଭଲ୍ୟୁମ୍ରୁ ଜେରକ୍ସ କରିକି ଆପଣଙ୍କୁ ସାର୍ଟିଫାଇଡ଼୍ କପି ହିସାବରେ ଦିଆଯାଉଛି। ଓକେ, ଆଜିର ଯେଉଁ ଟପିକ୍ ଯେଉଁ ଡିସ୍କସନ୍ କରୁଛି, ମେନ୍ ହେଲା ଯଦି କୌଣସି ଆପଣ ଜାଣିଦେଲେ ଏଠି ଇସିଟା କେଉଁ ଟାଇପ୍ର, କ'ଣ ଇସିର ପ୍ରୋସିଡ଼ିଓରଟା କ'ଣ ରହୁଛି, ଆଉ ମାନେ ଆମେ ଯେଉଁଟା ଇସି ଆପ୍ଲାଏ କରୁଛୁ ଯେତେବେଳେ ପ୍ରପର ଯେତିକି ଟ୍ରାଞ୍ଜାକ୍ସନ୍ ଆସିବା କଥା ଇସିରେ, ବହୁତ ସମୟରେ ସେତିକି ଆସୁନାହିଁ, ମିସିଂ କରିଯାଉଛି। ତା ଭିତରେ ଦେଖନ୍ତୁ, ଏଇ ଯେଉଁ ମିସିଂ କରିଯିବା, ସେଟା ତ ଡିପାର୍ଟମେଣ୍ଟର କିଛି ଭୁଲ କାହାର ବି ହେଉ, ଡିପାର୍ଟମେଣ୍ଟର କିଛି ଯାଏ ଆସେ ନାହିଁ। ସବୁ ଅସୁବିଧା ହେଉଛି ଆପଣଙ୍କର, ଆପଣ କାଲିକି ଭୋଗିବେ ଆପଣ। ବହୁତ ବହୁତ ଇସିରେ ବାହାରୁଛି। ମନେ କରନ୍ତୁ ଗୋଟେ ଟ୍ରାଞ୍ଜାକ୍ସନ୍ ହେଇଥିବ 90 ମସିହାରେ ଗୋଟେ ଟ୍ରାଞ୍ଜାକ୍ସନ୍ ହେଇଥିବ, କିନ୍ତୁ ସେ ଇସିରେ ଆସିନଥିବ। ସେଇ ଇସିକୁ ଦେଖିକି ଆପଣ ଜମିଟାକୁ କିଣିଦେଲେ, କିନ୍ତୁ ସେ ସେତେବେଳେ 90 ମସିହାରେ ଗୋଟେ ବିକ୍ରି ହେଇଥିବ, ପ୍ରଥମ କଥା। ଆଉ ସିଏ ବି କ'ଣ କାରଣ? କାରଣ ହେଲା ଏକରେ ତ ପେପର ଚିରି ଚିରି ଯାଉଛି, ଗୋଟେ କଥା। ଦ୍ୱିତୀୟ କଥା, ପେପର ନ ଚିରିଲେ ବି ବହୁତ ସମୟରେ କ'ଣ ହେଇଛି ଦେଖନ୍ତୁ, 95 ଠାରୁ 2010 ପର୍ଯ୍ୟନ୍ତ ଯେଉଁ ପିରିୟଡ଼ଟା, ସେଇଟା ଯେଉଁ କ'ଣ କବଲା ଗୁଡ଼ାକ କଢ଼ା ଯାଇକି, ମାନେ ସେଇଟା ଫିଜିକାଲ୍ ଫର୍ମରେ ଥିଲା, କବଲା ମାନେ ପେପର ହିସାବରେ ଥିଲା, ତାକୁ ସ୍କାନ୍ କରାଯାଇକି ତାକୁ ଅପଲୋଡ଼ କରାଯାଇଛି, ଯେଉଁଟାକି ଆମେ ଆଉ ସେଇ ଯେଉଁ ଇଣ୍ଡେକ୍ସ ଖାତା ଯାହା ଯେଉଁ କହୁଛୁ, ଇଣ୍ଡେକ୍ସ ଖାତାଟାକୁ ବି ସେଥିରେ ଅପଲୋଡ଼ କରାହେଇଛି, ମାନେ ଫିଡ଼୍ କରାହେଇଛି। ସେଥିପାଇଁ ପ୍ଲଟ୍ ନମ୍ବର, ଖାତା ନମ୍ବର ଏସବୁ ମାରିଲା ମାନେ ସିଏ 95 ପରଠାରୁ ଯେଉଁଟା ସେଟା ଦେଇଦେଉଛି। କିନ୍ତୁ ବହୁତ ଗୁଡ଼ାକ ଦେଖନ୍ତୁ, ସେତେବେଳେ ଯେତେବେଳେ ସବୁ ଏଣ୍ଟ୍ରି କରାଯାଉଥିଲା, ମାନେ 95 2010 ସେ ପିରିୟଡ଼ ଭିତରେ ଯେତିକ ଏଣ୍ଟ୍ରି କରାଯାଇଛି, ତା ଭିତରେ ବହୁତ ମିସ୍ ହେଇଛି, ମିସିଂ ହେଇଛି, ବହୁତ କବଲା ଠିକ୍ ଭାବରେ ଏଣ୍ଟ୍ରି ହେଇପାରିନି। ବା ବର୍ତ୍ତମାନ କ'ଣ ଆମେ ଇସି କାଢ଼ିଲା ବେଳକୁ ବି ତା'ର କିଛି ନାଁ ଗନ୍ଧ ମିଳୁନି। ସେ କେସ୍ରେ ଆମେ କ'ଣ କରିବା? ଯଦି ମନେ କରନ୍ତୁ ଆମେ ଜାଣୁଛେ ଗୋଟେ ଟ୍ରାଞ୍ଜାକ୍ସନ୍ ହେଇଛି, ବା ଆମେ ମନେ କରନ୍ତୁ ସେଟଲମେଣ୍ଟରୁ ଗଡ଼େଇ ଗଡ଼ିକା ଗୋଟେ ଖାତା ପ୍ଲଟ୍ ଉପରେ ଆମେ ଗଡ଼େଇ ଗଡ଼ିକା ଆଣୁଛେ, ତା'ର ଲିଙ୍କଟାକୁ ମିଶାଇ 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 ଆଜି ପର୍ଯ୍ୟନ୍ତ ଆଣୁଛେ, କିନ୍ତୁ ମଝିରେ ଗୋଟେ ପିରିୟଡ଼ ଯଦି ଇସିରେ ନ ଆସିଲା, ତେଣୁ ଆମର ସେଟା ମିଶିବନି। 2 ପରେ 3 ହେବା କଥା, କିନ୍ତୁ 3 ପରେ ଯେତେବେଳେ 4ଟା ଆସିବାରେ 3ଟା କୁଆଡ଼େ ଗଲା? ବା 3 ଯେଉଁ ଲିଙ୍କଟା ମିଶିଲା ବେଳକୁ ସେ କେସ୍ରେ କ'ଣ ହେଉଛି, ଆମେ କନଫ୍ୟୁଜ୍ ହେଉଛୁ, ହୁଏତ କ'ଣ ଭୁଲ ଭଟକା ହେଇଛି ବା ହେଇଛି, ଆମେ ହଠାତ୍ ବି ଜାଣିପାରୁନୁ ଯେ ନା ଏଇଟା ଇସିରେ ଆସିନି। ତେଣୁ ତା'ର କ'ଣ ଏଭିଡେନ୍ସ ଖୋଜୁଛୁ। ଯିଏ ଜମି ବିକୁଛି ତାକୁ ମାଗୁଛୁ, ଭାଇ ତୁମ ପାଖରେ କିଛି ଅଛି କି ପୁରୁଣା ରେକର୍ଡ଼ ଲିଙ୍କ ଅଛି କି, ଅମୁକ ଲୋକ କିଛି କିଣା ବିକା କରିଥିଲା, ନହେଲେ ତା ନାଁରେ ପଟା ହେଲା କେମିତି? ମୂଳ ରେକର୍ଡ଼ ତ ଅମୁକ ଲୋକ ନାଁରେ ଥିଲା, ବର୍ତ୍ତମାନ ଏ ଲୋକ ନାଁରେ ଅଛି, କିନ୍ତୁ ଆସିଲା କେମିତି କ'ଣ? ନା କିଣା ହେଇଛି, କିଣା ହେଇଛି, ଅଛି କିଛି ତା'ର କପି ଫପି ଅଛି ନା ଆଜ୍ଞା 67 ମସିହାରେ କି 70 ମସିହାରେ କି 75 ମସିହାରେ ହଁ ଗୋଟେ ଦଲିଲ ଅଛି। ଯଦି ସେ କବଲାଟାକୁ ସିଏ ଆପଣଙ୍କୁ ଦେଲେ, ଜେରକ୍ସ କପି ଦେଉନ୍ତୁ ବା ଯଦି ସବ୍ ରେଜିଷ୍ଟ୍ରାର ଅଫିସରୁ ସାର୍ଟିଫିକେଟ୍ କପି କାଢ଼ିଛନ୍ତି ସେଇଟା ହେଉ, ଯାହାଟା ବି ଦେଲେ, ଯଦି ଏଇ ଟାଇପ୍ର ସିଚୁଏସନ୍ କିଛି ଆସିବ ଆପଣଙ୍କର ଇସିରେ କୌଣସି ଟ୍ରାଞ୍ଜାକ୍ସନ୍ ଯଦି ରିଫ୍ଲେକ୍ଟ ନ ହୁଏ, ଆପଣ ତାକୁ ଇସିରେ ଏଣ୍ଟ୍ରି କରିବା କେମିତି? ଆହୁରି ଗୋଟେ କଥା, ଇସିରେ ଏଣ୍ଟ୍ରି କରିବାଟା ବି ବାଧ୍ୟତାମୂଳକ, କାରଣ ଆଜିକାଲି ଯେଉଁ ରୁଲ୍ ହେଇଯାଇଛି, କୌଣସି ଜମିକି ଆପଣ ରେଜିଷ୍ଟ୍ରେସନ୍ କରିବା ବେଳକୁ ଆପଣଙ୍କୁ ସେଟଲମେଣ୍ଟରୁ ପୁରା ଇସି ଆପଣଙ୍କୁ ଦେବାକୁ ପଡ଼ୁଛି। କାରଣ ଆପଣଙ୍କ ଭଳି ସବ୍ ରେଜିଷ୍ଟର ଯିଏ ତାକୁ ଚେକ୍ କରୁଛନ୍ତି ସିଏ ବି ଜାଣନ୍ତିନି, ସିଏ ବି ସେଟାକୁ ଗଡ଼େଇ ଗଡ଼ିକା ସେଟଲମେଣ୍ଟରୁ ଆଜି ପର୍ଯ୍ୟନ୍ତ ଆଣିବେ। କେମିତି ଆଣିବେ? ଆପଣ ଇସି କାଢ଼ିକି ଦେଇଥିବେ, ତା ଦେହରେ ହାଇଲାଇଟ୍ କରିକି ଦେଇଥିବେ, ତାଙ୍କୁ ଯେଉଁଟା ବୁଝିବାକୁ ସୁବିଧା ହେବ, ହଁ ଏ ଲୋକ ବିକିଲା ଆକୁ, ଏ ଲୋକ ବିକିଲା ଆକୁ, ଏ ମସିହାରେ ଏତିକି ହେଲା, ଏ ହେଲା, ଆସିଗଲା ଆଜି ପର୍ଯ୍ୟନ୍ତ, ହଁ ମିଶିଗଲା। ଯଦି ମଝିରେ ଗୋଟେ ଟ୍ରାଞ୍ଜାକ୍ସନ୍ ଗାୟବ, ତାହେଲେ ସିଏ କେମିତି ଜାଣିବେ? ସିଏ ବି କନଫର୍ମ ହୋଇପାରିବେନି, ତେଣୁ ସିଏ ବି ରେଜିଷ୍ଟ୍ରେସନ୍ ଆଲାଉ କରିବେନି।
ତେଣୁ ଆପଣଙ୍କର କାମ, ଯଦି ଆପଣଙ୍କ ପାଖରେ କିଛି ଦଲିଲ ଅଛି ବା ପୁରୁଣା ଦଲିଲ ବା ସାର୍ଟିଫାଏଡ଼୍ କପି ବା କୌଣସି ଜେରକ୍ସ ଅଛି, ତାକୁ ଆପଣ ସବ୍ ରେଜିଷ୍ଟର ଅଫିସ୍ ନେଇକି ଯିବେ। ସବୁ ସବ୍ ରେଜିଷ୍ଟର ଅଫିସରେ ଜଣେ IT କାମ କରନ୍ତି, କ'ଣ କମ୍ପ୍ୟୁଟର ଯେଉଁ କାମ କରନ୍ତି, ସିଷ୍ଟମ୍ କାମ କରନ୍ତି, ସମସ୍ତେ ଅଛନ୍ତି। ତାଙ୍କୁ ଯାଇକି ଦେଖେଇବେ ଯେ ଏଇ କବଲାଟା ଆମ ପାଖରେ ଅଛି। ଯଦି ଆପଣଙ୍କ ପାଖରେ ଯେଉଁ ଥିବା କବଲାଟା ଯଦି ସାର୍ଟିଫାଏଡ଼୍ କପି ହେଇଥିବ ବା ଅରିଜିନାଲ୍ did ହେଇଥିବ, ତାହେଲେ ସେ ସେଇଟାକୁ ଦେଖିକି କମ୍ପ୍ୟୁଟରରେ ପୁଣି ଚଢ଼େଇ ଦେବେ। ଜାଣିବେ ଏଇଟା ମିସିଂ ହେଇଛି, ତେଣୁ ସେଇଟା ଚଢ଼େଇ ଦେବେ। କିନ୍ତୁ ଯଦି ଆପଣ ଗୋଟେ ଜେରକ୍ସ କପି ନେଇକି ଗଲେ, ତାହେଲେ ସେ ସେଇଟାକୁ ଦେଖିକି କ'ଣ କମ୍ପ୍ୟୁଟରରେ ଚଢ଼େଇବେ ନାହିଁ। ତା'ର ସଲ୍ୟୁସନ୍ କ'ଣ? ଆପଣ ସେଇଟା ଦେଇଦେଲେ, ସେ ଜେରକ୍ସ କପି ଉପରେ ଗୋଟେ ଦଲିଲ ନମ୍ବର ଲେଖା ହେଉଛି। ସେ ଦଲିଲ ନମ୍ବରଟାକୁ ସେମାନେ ନୋଟ୍ କରିବେ। ନୋଟ୍ କରିକି ତା'ର ଭଲ୍ୟୁମ୍ କାଢ଼ିବେ। ମୁଁ ଯେଉଁ ଭଲ୍ୟୁମ୍ କଥା ଆଗରୁ କହୁଥିଲି, ଯେଉଁ କବଲା ଗୁଡ଼ାକ ଯେଉଁଥିରେ ଜେରକ୍ସ ହେଇକି ବା ଲେଖା ହେଇକି ନକଲ ହେଇକି ଅଛି, ସେ ଭଲ୍ୟୁମ୍ଟାକୁ ତାଙ୍କର ଯେଉଁ ରେକର୍ଡ଼ ଅଛି ସେଇଟା ସେ ଭଲ୍ୟୁମ୍ ବହିଟାକୁ କାଢ଼ିବେ। କାଢ଼ିକି ସେ ପେଜ୍, ସେ ଦଲିଲ ନମ୍ବର ଯେଉଁ ପେଜ୍ ଯାହା, ତାକୁ କାଢ଼ିବେ। କାଢ଼ିକି ତାକୁ ମିଳେଇବେ ଯେ ଏ ଜେରକ୍ସ କପିଟା ପ୍ଲସ୍ ସେ ଯେଉଁ ତାଙ୍କ ପାଖରେ ଯେଉଁ ଭଲ୍ୟୁମ୍ ଅଛି ସେ ସମାନ କି ନାହିଁ। ଯଦି ମିଶିଗଲା, ସେଇ ଭଲ୍ୟୁମ୍ ଅନୁସାରେ ସେ ପୁଣି କମ୍ପ୍ୟୁଟରରେ ତାକୁ ଫିଡ଼୍ କରିବେ। ଦଲିଲ ନମ୍ବର ଏତିକି, ଡକୁମେଣ୍ଟ ନମ୍ବର ଏତିକି, ଡେଟ୍ ଏଇଆ, ଅମୁକ ବିକିଲା, ଅମୁକ ଲୋକ, ଯାହା ଡିଟେଲ୍ସ ସବୁ ଭରିବେ। ତାପରେ ଆପଣ ଯେଉଁ ଇସିଟା କାଢ଼ିବେ, ସିଏ ଆପଣଙ୍କ ପାଖକୁ ସେ ଟ୍ରାଞ୍ଜାକ୍ସନ୍ଟା ରିଫ୍ଲେକ୍ଟ ହେଇକି ପଳେଇ ଆସିବ, ବୁଝିଲେ? ତା ଛଡ଼ା ଏଇ ଯେଉଁ ରି ଏଣ୍ଟ୍ରି କରିବା ପରେ ସେଇ ଯେଉଁ ପ୍ଲଟ୍ର ଖାତାର ଯଦି ଅନ୍ୟ କେବେ କୌଣସି ଲୋକ ବି ଯେଉଁ ଇସି କାଢ଼ିବ, ସିଏ ତା ପାଖକୁ ଠିକ୍ ଇସିଟା ବାହାରିଯିବ। କାରଣ ସେଇଟା ଯେଉଁ ମିସିଂ ହେଇଥିଲା, ଆପଣଙ୍କ ଥ୍ରୁରେ ସେଇଟା ଏଣ୍ଟ୍ରି ହେଇଗଲା। ତେଣୁ ଆଉ ଭବିଷ୍ୟତରେ ଯିଏ ବି ଇସି କାଢ଼ିବ, ତା ପାଇଁ ଠିକ୍ ଇସି ବାହାରିବ। ତେଣୁ ସେମାନେ ବି କୋଅପରେଟ୍ କରୁଛନ୍ତି, କିନ୍ତୁ ଆପଣଙ୍କୁ ନେଇକି ଡିଟେଲ୍ସ ସବୁ ଦେବାକୁ ପଡ଼ିବ। ଆଉ ଗୋଟେ କଥା କହି ରଖୁଛି, ମନେ ରଖିଥାନ୍ତୁ, ଇସି କାଢ଼ିବାଟା ଏତେ ସହଜ ନୁହଁ। ଯେଉଁଠି କ'ଣ ଖାତା ଏତେଟା ନାହିଁ, ଗୋଟେ ଖାତା ଅଛି, ଯିଏ ନାହିଁ ସିଏ ଆପଣଙ୍କର ଇସି କାଢ଼ି ଦେଉଛନ୍ତି। ସେ ଖାତାଟା ମାରିଦେଲେ ଇସି ଆସିଗଲା। ରାତି ପାଇଲେ ଡେଲି, ଶୁଣନ୍ତୁ ମୁଁ କହିଦେଉଛି, ମାନେ ଡେଲି ମୋ ପାଖକୁ 5 10ଟା ଡକୁମେଣ୍ଟ, 10ଟା 15ଟା ଡକୁମେଣ୍ଟ ଆସୁଛି ଭେରିଫିକେସନ୍ ପାଇଁ, ଲ୍ୟାଣ୍ଡ ରେକର୍ଡ଼ ପାଇଁ। ତା ଭିତରେ କମ୍ ସେ କମ୍ ଧରନ୍ତୁ 20ରୁ 30% ଇସି ଭୁଲ ଥିବ। ଆଉ ସେ ବି ଆପଣ ଭାବନ୍ତୁନି ଯେ କେବଳ କ'ଣ ଲେ ମ୍ୟାନ୍ ଜଣେ କାଢ଼ି ଦେଇଛି। ଠିକ୍, ବହୁତ ଲେ ମ୍ୟାନ୍ ବି ନିଜେ କ'ଣ ନୂଆ ନୂଆ ଇଣ୍ଟରେଷ୍ଟ ଲାଗୁଛି, ଗୋଟେ ID ଖୋଲି ଦେଇକି ଅନଲାଇନ୍ରେ କାଢ଼ି ଦେଉଛନ୍ତି। ସିଏ ତ ଭୁଲ ବାହାରୁଛି ବହୁତ, ସେ କଥା ପଡ଼ିନି। ବହୁତ ଲୋକ ଭଲ ଆଡ଼ଭୋକେଟ୍ଙ୍କୁ ଦେଇକି ବି, ଯିଏକି 10 ବର୍ଷ 15 ବର୍ଷ ପ୍ରାକ୍ଟିସ୍ କଲେଣି, ବହୁତ ଆଡ଼ଭୋକେଟ୍ଙ୍କୁ ଦେଇକି ବି ଇସି କଢ଼ା ହେଉଛି, ସିଏ ବି ଭୁଲ ବାହାରୁଛି। ତେଣୁ ଇସିଟା ଯେଉଁଠି କମ୍ପ୍ଲିକେଟେଡ଼୍ ଟିକେ ଥିବ, ଟ୍ରାଞ୍ଜାକ୍ସନ୍ ଗୁଡ଼ା ଟିକେ କମ୍ପ୍ଲିକେଟେଡ଼୍ ଥିବ, ଖାତା ଚେଞ୍ଜ ଚାଞ୍ଜ ଗୁଡ଼ାକ ଫ୍ରିକ୍ୱେଣ୍ଟ ହେଇଥିବ, ସେ କେସ୍ରେ ଇସି କାଢ଼ିବା ମାନେ ଆଡ଼ଭୋକେଟ୍ ମାନେ ବି ଭୁଲ କରୁଛନ୍ତି, ବୁଝୁଛନ୍ତି କି? ଆଡ଼ଭୋକେଟ୍ ମାନେ ବି ଭୁଲ କରୁଛନ୍ତି। ଆପଣ ଭାବନ୍ତୁନି ଯେ ଖାଲି ଲେମାନେ ଭୁଲ କରୁଛନ୍ତି। ତେଣୁ ଇଏ ଗୋଟେ କଥା। ତେଣୁ ଇସିଟା ବହୁତ ସେନ୍ସିଟିଭ୍ ଜିନିଷଟା, ତେଣୁ ତାକୁ ପୁରା କେୟାରଫୁଲି ଠିକ୍ ଭାବରେ ଆଉ ଯାହାର ଏକ୍ସପିରିଏନ୍ସ ଅଛି ସେଇଭଳିଆ ଲୋକଙ୍କୁ ଦେଇକି କାଢ଼ନ୍ତୁ। ଜମା ଆପଣ ନିଜେ ଆଟେମ୍ପ୍ଟ କରିକି ଟଙ୍କା 200 400 ବଞ୍ଚେଇବା ଚକ୍କରରେ ନିଜେ ଆଟେମ୍ପ୍ଟ କରିକି 2000 5 3000 ହରାନ୍ତୁ ନାହିଁ, ପ୍ରଥମ କଥା। ତା ଛଡ଼ା ଯେଉଁ ମାନୁଆଲ୍ ଇସି କଥା ମୁଁ କହୁଛି, ଯେଉଁ ମାନୁଆଲ୍ ଇସି କାଢ଼ିବା ବେଳେ ସେଇଟା କ'ଣ ସେଇ ଇଣ୍ଡେକ୍ସକୁ ଦେଖି ଦେଖି ଓଲଟେଇ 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 ପେଜ୍ ପେଜ୍ ଓଲଟେଇକି ସବୁ ଖାତା ପ୍ଲଟ୍ ଦେଖାଯାଏ। ସେ କେସ୍ରେ ବି ଯାହାଦ୍ୱାରା ଆପଣ ଇସି କଢ଼ାଉଛନ୍ତି, ମାନୁଆଲ୍ ଇସି ଗୁଡ଼ାକ, ସିଏ ସେତିକି ଆପଣ ରିଲାଏବୁଲ୍ ହେବା ଦରକାର। ଆଉ ସିଏ ବି ଯାହାକୁ ନେଇକି ଯେଉଁ ଷ୍ଟାଫ୍ ହଉ ବା ଆଡ଼ହକ ଯିଏ ପିଲା ଦେଖୁଛନ୍ତି, ଇସି ବହି ଖାତା, ଇଣ୍ଡେକ୍ସ ଖାତା ଯିଏ ଦେଖୁଛନ୍ତି, ସିଏ ସେତିକି ରିଲାଏବୁଲ୍ ହେବା ଦରକାର। ପର୍ଟିକୁଲାର ସବୁ ପେଜ୍ ଠିକ୍ ଠାକ୍ ଏ ଟୁ ଜେଡ଼୍ ଦେଖି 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 କାଢ଼ିବା କଥା। ସିଏ ଯଦି ଦୁଇ ଚାରି ପେଜ୍ ଉଲଟେଇ ଉଲଟେଇ ହଁ ଚାଲିଗଲା, ହେଇଗଲା ଠିକ୍ଠାକ୍। ତେଣୁ ସେଇ ଇସିରେ ଆପଣଙ୍କ ଟ୍ରାଞ୍ଜାକ୍ସନ୍, ଆଉ ଇସିରେ ଗୋଟିଏ ଟ୍ରାଞ୍ଜାକ୍ସନ୍ ମିସ୍ ହେବ ମାନେ ଯଦି ଆପଣଙ୍କର ବେଳ ଖରାପ ଥିବ, ପଡ଼ିଯିବେ ଖରାପରେ। ତେଣୁ ସେ ଇସି କାଢ଼ିଲା ପାଇଁ, ଇସି କାଢ଼ିବା ବେଳେ ବହୁତ ସତର୍କ ହେଇକି ଆପଣ ଭଲ ଭାବରେ ଚିନ୍ତା କରିକି ଟଙ୍କା 200 400 ବଞ୍ଚେଇବା ପାଇଁ ଚିନ୍ତା ନ କରିକି କେମିତି ଇସିଟା ଆମର ଠିକ୍ରେ ବାହାରିବ, ସେ କଥା ସବୁବେଳେ ଚିନ୍ତା କରନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ନମସ୍କାର।